Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
Question number 4. Sound of frequency below 20 hertz is called. ଆମର 20 ହର୍ଟଜ ତଳକୁ ଯେଉଁ ସାଉଣ୍ଡ ଫ୍ରିକ୍ୱେନ୍ସିକୁ କ'ଣ କୁହାଯାଏ? ଆମର ଇନଫ୍ରାସନିକ୍ କୁହାଯାଏ, ଅପସନ୍ ବି। ଆଉ 20 କିଲୋରୁ ଉପରକୁ କୁହାଯାଏ ଆମର କ'ଣ ନା ଅଲ୍ଟ୍ରାସୋନିକ୍। ଆଉ ଯଦି ଆମେ କହିବା 20,000 ଭିତରେ ସାଉଣ୍ଡକୁ କୁହାଯାଏ ଅଡ଼ିଓ ସାଉଣ୍ଡ। ଆଉ କେତୋଟି ମୁଁ କହୁଛି ଯେଉଁ କେମିକାଲ ନେମ୍, ଆପଣମାନେ ମନେ ରଖନ୍ତୁ, ଏକ୍ଜାମରେ ଆସିଥାଏ, ପୂର୍ବ ଏକ୍ଜାମରେ ମଧ୍ୟ ଆଉ ଆସିବାର ସମ୍ଭାବନା ମଧ୍ୟ ଅଛି। ଭିନେଗାରର କେମିକାଲ ନେମ୍ ହେଉଛି ଆମର ଏସିଟିକ୍ ଏସିଡ଼୍ ହେଲା। ତା'ର ସିମ୍ବଲ ହେଉଛି ଆମର CH3COOH, note କରିବେ। ତାପରେ ଆମର କ୍ୱିକ୍ ଲାଇମ୍ର ଆମର କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼୍, ତା'ର ସିମ୍ବଲ ହେଉଛି ଆମର CaO। ତାପରେ ଆମର ଆସିଲା କ'ଣ ନା ସ୍ଲାକ୍ ଲାଇମ୍, ତା'ର କେମିକାଲ ନେମ୍ ହେଉଛି ଆମର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ତା'ର ସିମ୍ବଲ ହେଉଛି CaDH2। ତାପରେ ଫୋର୍ ଆମର ଆସୁଛି କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ତା'ର କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ ସଲଫେଟ୍ ବା ହଁ, କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। ତ ତା'ର ସିମ୍ବଲ ହେଉଛି CaSO4½ H2O। ତାପରେ ୱାସିଂ ସୋଢ଼ାର ଆମର କେମିକାଲ ନେମ୍ ହେଉଛି ସୋଡ଼ିୟମ୍ କାର୍ବୋନେଟ୍, ତା'ର ସିମ୍ବଲ ହେଉଛି Na2CO3। ତାପରେ ଆମର ଲାଇମଷ୍ଟୋନ୍ର ଆମର ବା ତାକୁ ଯେଉଁ ଚୂନ ପଥର ପରିକା ଯେଉଁ ଦେଖାଯାଏ, ତା'ର କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍, ତା'ର କେମିକାଲ ନେମ୍ ହେଉଛି CaCO3। ଏଗୁଡ଼ିକ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍, ଆପଣମାନେ ନୋଟ୍ କରନ୍ତୁ। ନେକ୍ସଟରେ ଆସୁଛି ଆମର କ'ଣ? କ୍ଲୋରୋଫର୍ମ। ଆମର କ୍ଲୋରୋଫର୍ମ ଏଇଟା ମୁଁ ପୂର୍ବ କ୍ଲାସ୍ରେ ଆସିଥିଲା। ତା'ର କେମିକାଲ ନେମ୍ ହେଉଛି କ'ଣ ନା ଟ୍ରାଇକ୍ଲୋରୋମିଥେନ୍, ତା'ର ସିମ୍ବଲ ହେଉଛି CHCl3। ତାପରେ ଆମର ବ୍ଲିଚିଂ ପାଉଡ଼ର ମଧ୍ୟ ବହୁତ ଟାଇମ୍ ଆସେ। କ୍ୟାଲସିୟମ୍ ଆମର ଅକ୍ସି କ୍ଲୋରାଇଡ଼୍, CaOCI2 ତା'ର ସିମ୍ବଲ। ତାପରେ ଆମର ମାର୍ସ ଗ୍ୟାସ୍ ରହୁଛି, କେମିକାଲ ନେମ୍ ହେଉଛି ମିଥେନ୍, ତା'ର ସିମ୍ବଲ CH4। ଆଉ ଲାଫିଂ ଗ୍ୟାସ୍, ଲାଫିଂ ଗ୍ୟାସ୍ର କେମିକାଲ ନେମ୍ ହେଉଛି ନାଇଟ୍ରିକ୍ ଅକ୍ସାଇଡ଼୍, ତା'ର ସିମ୍ବଲ ହେଉଛି N2O। ଆଉ ଆମର ମ୍ୟୁରିଆଟିକ୍ ଏସିଡ଼୍ର ଆମର କେମିକାଲ ନେମ୍ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ତା'ର ସିମ୍ବଲ ହେଉଛି HCI ହେଲା। ତ ଏଗୁଡ଼ିକ ନୋଟ୍ କରିନେବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? The fuse in an electricity circuit is connected in. ଆମର ଇଲେକ୍ଟ୍ରିସିଟିର ଫ୍ୟୁଜ୍ଟି କେଉଁଠି ଆମର କନେକ୍ଟ ହୋଇଥାଏ? ଆନ୍ସର୍ ହେଇଯିବ option D, series with live. Question number 7. Hydraulic brakes in automobile work on dash principle. ଏଠି ଆମର କ'ଣ କହିଲା ନା ଆମର କେଉଁ ସାଇଣ୍ଟିଷ୍ଟଙ୍କ ନାମରେ ଆମର ଏହି ପ୍ରିନ୍ସିପଲ୍ ହେଇଛି? ହେଲା, ହାଇଡ୍ରୋଲିକ୍ ବ୍ରେକ୍ ଅଟୋମୋବାଇଲ୍ ମାନଙ୍କରେ ଯେଉଁ ଚାଲେ। ଆନ୍ସର୍ ହେଇଯିବ ଆମର ଅପସନ୍ ବି, ପାସ୍କାଲୋସ୍ ପ୍ରିନ୍ସିପଲ୍। ହେଲା, ପାସ୍କାଲୋସ୍ଙ୍କ। Next question number 8, what is the unit of relative density? Relative ଡେନ୍ସିଟିର ସଠିକ୍ ୟୁନିଟ୍ କ'ଣ? ଆନ୍ସର୍ ହେଇଯିବ କ'ଣ ଆମର? ଏଠି ଆନ୍ସର୍ ହେଇଯିବ ଆମର option D, it has not no unit. ଏହାର କୌଣସି ୟୁନିଟ୍ ନାହିଁ। କ୍ୱେଶ୍ଚନ୍ ନମ୍ବର 9, ଏଠି କ'ଣ କହିଛି ନା ଆମର କ୍ୱେଶ୍ଚନ୍ ନମ୍ବର 9ରେ କ'ଣ କହିଲା? ଯେଉଁ କି ଆମର ଯେଉଁ ଆମର ରେନ୍ ପ୍ରୁଫ୍ ଆଣ୍ଡ ଆମର ଟେନ୍ସ, ତାଙ୍କର ୱାଟର ପ୍ରୁଫ୍ ପ୍ରପର୍ଟିରେ କ'ଣ ଥାଏ? ହେଲା, ଯାହାଫଳରେ କି ସେମାନଙ୍କର ପାଣି ଯେଉଁ ଅବଜର୍ଭ କରିନାହାନ୍ତି, କରନ୍ତି ନାହିଁ। ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ସର୍ଫେସ୍ ଟେନସନ୍। ହେଲା, surface tension, option A. Next question number 10, rectifiers are used to convert. ରେକ୍ଟିଫାୟରକୁ କେଉଁଥିପାଇଁ ବ୍ୟବହାର କରାଯାଏ? ଆନ୍ସର୍ ହେଇଯିବ ଆମର alternating current to direct current. ହେଲା, ଅଲ୍ଟରନେଟିଂ କରେଣ୍ଟ ଟୁ ଡାଇରେକ୍ଟ କରେଣ୍ଟକୁ କନଭର୍ଟ କରାଯାଏ, option B. Question number 11, 1 nanometer ଯେ କେତେ ମିଟର? 1 ନାନୋମିଟର ଯେ ଆମର option C, 10 to the power -9 meter. ଆଉ କିଛି ମୁଁ କେମିକାଲ ନେମ୍ କହୁଛି, ତା'ର ସିମ୍ବଲ୍ କହୁଛି, ଆପଣମାନେ ମନେ ରଖିବେ। ଅଏଲ୍ ଅଫ୍ ଭିଟ୍ରୋଲର କେମିକାଲ ନେମ୍ ହେଉଛି ସଲଫ୍ୟୁରିକ୍ ଏସିଡ଼୍, ତା'ର ସିମ୍ବଲ୍ ହେଉଛି H2SO4। ତାପରେ ହ୍ୱାଇଟ୍ ଭିଟ୍ରୋଏଲ୍ର କେମିକାଲ ନେମ୍ ହେଉଛି ଜିଙ୍କ ସଲଫେଟ୍, ତା'ର ସିମ୍ବଲ୍ ହେଉଛି ZnSO4 7H2O। ତାପରେ ଆମର ବ୍ଲୁ ଭିଟ୍ରୋଏଲ୍ର କେମିକାଲ ନେମ୍ ହେଉଛି କପର ସଲଫେଟ୍, ତା'ର ସିମ୍ବଲ୍ ହେଉଛି CuSO4 5H2O। ତାପରେ ଆମର ଜିପ୍ସମ୍, ଜିପ୍ସମ୍ର କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ ସଲଫେଟ୍। ହେଲା, ଜିପ୍ସମ୍ ଆମର କେଉଁଥିରେ ବ୍ୟବହାର କରାଯାଏ ନା ଆମର ଯେଉଁ ସିମେଣ୍ଟ ଇତ୍ୟାଦିରେ। କ୍ୟାଲସିୟମ୍ ଫସଫେଟ୍ ହାଇଡ୍ରୋ ଆମର ହାଇଡ୍ରେଟ୍। ତ ତା'ର ଜିପ୍ସମ୍ର ଆମର ସିମ୍ବଲ୍ କ'ଣ ନା CaSO4 2H2O। ତାପରେ ଆମର ପଟାସ, ଆମର କ'ଣ ପଟାସ ଆସ୍, ତା'ର କେମିକାଲ ନେମ୍ ହେଉଛି ପଟାସିୟମ୍ କାର୍ବୋନେଟ୍, ତା'ର ସିମ୍ବଲ୍ ହେଉଛି K2CO3। ତାପରେ ଆସୁଛି ଆମର ଲୁନାର କଂକ୍ରିଟ୍, ତା'ର କେମିକାଲ ନେମ୍ ହେଉଛି ସିଲଭର ନାଇଟ୍ରେଟ୍, ତା'ର ସିମ୍ବଲ୍ ହେଉଛି AgNO3। ତାପରେ ଆମର ହେଭି ୱାଟର, ହେଭି ୱାଟରର କେମିକାଲ ନେମ୍ ହେଉଛି ଡ୍ୟୁଟେରିୟମ୍ ଅକ୍ସାଇଡ଼୍, ତା'ର ସିମ୍ବଲ୍ ହେଉଛି D2O। ତାପରେ ଆମର କଷ୍ଟିକ୍ ସୋଢ଼ା, ତା'ର କେମିକାଲ ନେମ୍ ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ତା'ର ସିମ୍ବଲ୍ ହେଉଛି NaOH। ତାପରେ ଆଲକୋହଲ, ଆଲକୋହଲ ତାର କେମିକାଲ ନେମ୍ ହେଉଛି ଇଥାଇଲ୍ ଆଲକୋହଲ, ତା'ର ସିମ୍ବଲ୍ ହେଉଛି C2H6O। କାଲମେଲ, ତାପରେ ଆମର କାଲମେଲ, କାଲମେଲର କେମିକାଲ ନେମ୍ ହେଉଛି ମର୍କ୍ୟୁରସ୍ କ୍ଲୋରାଇଡ଼୍, ତାର ସିମ୍ବଲ୍ ହେଉଛି Hg2Cl2। Next question number 12। Question number 12 କ'ଣ କହିଛି? In cold country water pipe sometime. ଏଠି ଆମର କ'ଣ କହିଛି ନା କେତେକ ଥଣ୍ଡା ଦେଶରେ ଯେଉଁ ୱାଟର ପାଇପ୍ ହେଲା ବର୍ଷ୍ଟ କରିଯାଏ, କାହିଁକି? ମାନେ ଯେଉଁ ଫାଟିଯାଏ, କାରଣ ଆମର ଅପସନ୍ ବି ୱାଟର ଆମର ଏକ୍ସପାଣ୍ଡ ଅନ୍ ଜିଙ୍କ ପାଇଁ। କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି ନା ଆମର ମେଟାଲ ମାନେ ସବୁଠାରୁ ଭଲ କଣ୍ଡକ୍ଟର ବୋଲି ଆମର ବା ଭଲ ଇଲେକ୍ଟ୍ରିସିଟି ବହନ କରିଥାନ୍ତି, କାରଣ କ'ଣ? ଆନ୍ସର୍ ହେଇଯିବ option A, they contain free electron ହେଲା। ମୁକ୍ତ ଭାବେ ସେମାନେ କ'ଣ କରିପାରନ୍ତି? ବୁଲି ପାରୁଥିବାରୁ ହେଲା, ଟାଇଟ୍ ସେମାନେ ନୁହନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 14ରେ ଆମର group of solar cell together ଆମର ଜଏନ୍ କଲେ ତାଙ୍କୁ ଆମେ କ'ଣ କହୁ, କ'ଣ କୁହାଯାଏ? ଆନ୍ସର୍ ହେଇଯିବ option D, solar cell panel, option D ହେଲା। କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଛି ନା ଏକ ଫୋକାଲ୍ ଲେନ୍ଥର ଫଟୋଗ୍ରାଫି କ୍ୟାମେରାର 5 cm ହୁଏ ହେଲା, ତାର ପାୱାର ଅଫ୍ ଲେନ୍ଥ କେତେ ହେବ? ତାର ପାୱାର ଅଫ୍ ଲେନ୍ଥ ହେଇଯିବ ଆମର ଅପସନ୍ ଡି, 20 ଡି ହେଲା। ଡି ମାନେ କ'ଣ? Dioptre. Next question, wave time periods of ଓ ୱେଭ୍ର ଯେଉଁ ଗୁଣଫଳ ହେବ ତାକୁ କ'ଣ କୁହାଯାଏ? ତାକୁ ଆମର ୟୁନିଟ୍ କୁହାଯାଏ, ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଛି? ଯଦି ଆମର ସ୍ପିଡ଼ ସାଉଣ୍ଡ ଗୋଟେ ଆମର ଗ୍ୟାସ୍ରେ ବଢ଼ୁଛି ହେଲା, ଟେମ୍ପରେଚର୍ କ'ଣ ହେବ? ଆମର ଇନକ୍ରିଜ୍ ହେବ, option A. Next question number 19 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 19ରେ କହିଲା ଆମର which of the following is most elastic? ନିମ୍ନ ମଧ୍ୟରୁ ଇଲାଷ୍ଟିକ୍ କେଉଁଟା ସବୁଠୁ ଅଧିକ? ଆନ୍ସର୍ ହେଇଯିବ option C, steel. Question number 20, the solar energy produce by, ଆମର ସନ୍ରେ ଯେଉଁ ସୋଲାର ଏନର୍ଜି ପ୍ରଡ୍ୟୁସ୍ ହେଉଛି କେଉଁ ରିଆକ୍ସନ୍ରେ? ଆନ୍ସର୍ ହେଇଯିବ ଅପସନ୍ ଏ, ଫ୍ୟୁଜନ୍ ରିଆକ୍ସନ୍ ହେଲା। ଆଉ କେତେକ ମୁଁ କେମିକାଲ ନେମ୍ କହୁଛି, ମନେ ରଖିବେ, ନୋଟ୍ କରିବେ। ଡ୍ରାଇ ଆଇସ୍ର କେମିକାଲ ନେମ୍ ହେଉଛି ସଲିଡ଼ କାର୍ବନ ଡାଇଅକ୍ସାଇଡ଼, ତା'ର ସିମ୍ବଲ ହେଉଛି CO2। ତାପରେ ଆମର ଡଲମାଇଟ୍ର କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ ମ୍ୟାଗ୍ନେସିୟମ୍ କାର୍ବୋନେଟ୍, ତା'ର ସିମ୍ବଲ ହେଉଛି CaMgCO32। ତାପରେ ଆମର ଆସୁଛି କଷ୍ଟିକ୍ ପଟାସ, ତା'ର କେମିକାଲ ନେମ୍ ହେଉଛି ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଲା, ଆଉ ତା'ର ସିମ୍ବଲ ହେଉଛି KOH। ତାପରେ ଆସୁଛି ଆମର ଗ୍ଲୋବର ସଲ୍ଟ ହେଲା, ଗ୍ଲୋବର ସଲ୍ଟ ବା ମେରାବିଲାଇଟ୍ କୁହାଯାଏ, ତା'ର କେମିକାଲ ନେମ୍ ହେଉଛି ସୋଡ଼ିୟମ୍ ସଲଫେଟ୍ ହାଇଡ୍ରେଟ୍। ତା'ର ସିମ୍ବଲ ହେଉଛି Na2SO4 IOH2। ତାପରେ ଆସୁଛି ଆମର ମୋର୍ ସଲ୍ଟ, ତା'ର କେମିକାଲ ନେମ୍ ହେଉଛି ଆମୋନିୟମ୍ ଆଇରନ୍ ସଲଫେଟ୍ ହେଲା, ତା'ର ସିମ୍ବଲ ହେଉଛି NH4SO4 6H2O। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 21 କ'ଣ କହିଛି ନା ଯେଉଁ ଏକ ବଡ଼ି ଆମର ଯେଉଁ ଏକ ବୃତ୍ତାକାରରେ ହେଲା ଗତି କରେ ହେଲା ବା ସର୍କଲ୍ କରୁଛି, ତା'ର ସ୍ପିଡ଼ ହେଲା କନଷ୍ଟାଣ୍ଟ ଅଛି, ତେବେ ତା'ର ଆଉ କ'ଣ ହେବ? ଆମର ଏଠି ଆନ୍ସର୍ ହେଇଯିବ କ'ଣ ନା କନଷ୍ଟାଣ୍ଟ କାଇନେଟିକ୍ ଏନର୍ଜି ହେଲା, ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି? ଯଦି ଏକ ବମ୍ ହେଲା ଆମର ମୁନ୍ରେ ଫୁଟୁଛି, ତେବେ ଆମର ତା'ର ସାଉଣ୍ଡ ଆମ ପାଖକୁ କେତେ ସମୟରେ ଶୁଣିପାରିବା ଆମେ? ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି ହେଲା, କାରଣ you can not hear the sound of exploding ହେଲା। Next question, fuse wire is made of an alloy of. Fuse ଆମର କେଉଁଥିରେ ତିଆରି? ଆନ୍ସର୍ ହେଇଯିବ ଅପସନ୍ ଏ, ଟିନ୍ ଆଉ lead, tin and lead. Tin ଆମର କେତେ ନା 63% ଆଉ ଲେଡ୍ ହେଉଛି ଆମର 37%। Next question number 24, the best conductor of ଆମର ଇଲେକ୍ଟ୍ରିସିଟି is? ଆମର ଇଲେକ୍ଟ୍ରିସିଟିର ଭଲ ପରିବାହକ କିଏ? ଏଠି ଆନ୍ସର୍ କ'ଣ ହେବ ଆମର? ଅପସନ୍ ଡି, ସଲ୍ଟ ୱାଟର ହେଲା ସବୁଠାରୁ ଭଲ। କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି ଆମର? ଏଠି କହିଛି, ନିମ୍ନ ମଧ୍ୟରୁ କେଉଁଟି ଏକ ଆମର ଭଲ ନ୍ୟୁକ୍ଲିୟର ଫୁଏଲ୍? ଆନ୍ସର୍ ହେଇଯିବ ଅପସନ୍ ଡି, ପ୍ଲୁଟୋନିୟମ୍ 239। କ୍ୱେଶ୍ଚନ୍ ନମ୍ବର 27ର କ'ଣ କହିଛି? ଏକ ଭଲ ଅଣ୍ଡାକୁ ହେଲା ଯଦି ସଲ୍ଟ ୱାଟରରେ ଆମେ ରଖିଲେ ତାହେଲେ କ'ଣ ହେବ? ଫାଟିଯିବ ନା ଭାସିବ ନା ବୁଡ଼ିଯିବ? ଏଠି ଭାସିବ ହେଲା, option C, float. Next question କ'ଣ କହିଲା ନା ନିମ୍ନ ମଧ୍ୟରୁ ଆମର କାହାର ଲୋଏଷ୍ଟ ଫ୍ରିକ୍ୱେନ୍ସି? ଆନ୍ସର୍ ହେଇଯିବ ଆମର ଭିଜିବୁଲ୍ ଲାଇଟ୍। ଯଦି ଫ୍ରିକ୍ୱେନ୍ସିରେ ହେଲେ ଭିଜିବୁଲ୍ ଲାଇଟ୍ ହେବ ହେଲା, ଆଉ ଯଦି ବଡ଼ରୁ ସାନରେ ଯଦି ୱେଭ୍ ଲେନ୍ଥ ଅନୁସାରେ ହେଲେ ଆମର ପ୍ରଥମେ ଆସିଯିବ କ'ଣ ନା ରେଡ଼ିଓ ୱେଭ୍ସ, ତାପରେ ଆସିବ ଆମର ମାଇକ୍ରୋ ୱେଭ୍ସ, ତାପରେ ଆସିବ ଇନଫ୍ରାରେଡ଼୍ ୱେଭ୍, ଇନଫ୍ରାରେଡ଼୍, ତାପରେ ଆସିବ ଆମର ଭିଜିବୁଲ୍ ଲାଇଟ୍, ତାପରେ ଅଲ୍ଟ୍ରା ଭାୟୋଲେଟ୍, ତାପରେ ଏକ୍ସରେ, ତାପରେ ଗାମାରେ ହେଲା ୱେଭ୍ ଲେନ୍ଥରେ। Question number 29, Fleming left hand rule is associated with the effect of? ଆମର ଫ୍ଲେମିଂଙ୍କର ବାମ ହସ୍ତ ନିୟମ କେଉଁ ଇଫେକ୍ଟ ସହ ଜଡ଼ିତ? ଆନ୍ସର୍ ହେଇଯିବ ଆମର କ'ଣ ନା magnetic field on current, option D ହେଲା। Next question number 30, a galvanometer can be convert to a voltmeter by connecting? ଆମର କ'ଣ ହେଲା କନେକ୍ଟ କଲେ ଆମେ ଗାଲଭାନୋମିଟରକୁ ଆମର ଭୋଲ୍ଟ ମିଟରରେ କନଭର୍ଟ କରିପାରିବା? ଆନ୍ସର୍ ହେଇଯିବ ଆମର କ'ଣ? କେଉଁଟା ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 30ରେ? A high resistance in series ହେଲା, ଅପସନ୍ ବି, ଏକ ହାଇ ରେଜିଷ୍ଟ୍ରେସନକୁ ଆମର କନେକ୍ଟ କଲେ। କ୍ୱେଶ୍ଚନ୍ ନମ୍ବର 31ରେ କ'ଣ କହିଛି? When we see an object, the image formed on the retina is? ଆମେ ଯେଉଁ ସବଜେକ୍ଟ ଦେଖୁଛନ୍ତି ହେଲା, ଆମ ଆଇର ରେଟିନାରେ ଇମେଜଟା କେମିତି ତିଆରି ହୁଏ? ଆନ୍ସର୍ ହେଇଯିବ option A, real and invented ହେଲା, option A, invented, real and invented, ବାସ୍ତବ ଓ ଅଲୋଡ଼ା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 32। କ'ଣ କହିଛି ଆମକୁ ନା ମୋଟର ହେଲା, ମୋଟର କେଉଁ ଏନର୍ଜିରୁ କେଉଁ ଏନର୍ଜିକୁ ଆମର କନଭର୍ଟ କରେ? ଆନ୍ସର୍ ହେଇଯିବ ଆମର କ'ଣ? ଅପସନ୍ ସି, ସି ନା, option C, electrical energy into mechanical energy ହେଲା। Question number 33, the spring balance work on the principle of dash. ଆମର ସ୍ପ୍ରିଙ୍ଗ ବାଲାନ୍ସଟି କେଉଁ ପ୍ରିନ୍ସିପଲ୍ରେ କାମ କରେ? ଆନ୍ସର୍ ହେଇଯିବ ଆମର Hooke's law, option B. Question number 34 କ'ଣ କହିଛି? ଏଠି ଆମର କହିଛି ଯେଉଁ ଜି ଅଛି ହେଲା, ଜିର ପ୍ରଥମେ ଏକ୍ସପେରିମେଣ୍ଟାଲ ଭ୍ୟାଲୁ କିଏ ଦେଇଥିଲେ? ଆନ୍ସର୍ ହେଇଯିବ option B, Lord Henry Cavendish. Question number 35 କ'ଣ କହିଛି?
କିରୋସିନ୍ ହେଲା, kerosene oil rises up in the wick of lantern because of। ଏଠି ଆମର ଲଣ୍ଠନରେ ଯେଉଁ ଆମର ଫିତା ଝଡ଼େ ହେଲା, କିରୋସିନରେ କେମିତି ଜଳିବା ପାଇଁ ସେ ସାହାଯ୍ୟ କରେ, କାହା ସାହାଯ୍ୟରେ? ଆନ୍ସର୍ ହେଇଯିବ ଅପସନ୍ ବି, ଆମର ସର୍ଫେସ୍ ଟେନସନ୍ ପାଇଁ ହେଲା, ସର୍ଫେସ୍ ଟେନସନ୍। ଆଉ କିଛି କ୍ୱେଶ୍ଚନ୍ କହୁଛି, ଆପଣମାନେ ନୋଟ୍ କରିନେବେ ହେଲା। ଆମର ଯେଉଁ ଇନ୍ଦ୍ରଧନୁ ହେଲା, ଇନ୍ଦ୍ରଧନୁ ଆମର କେମିତି ତିଆରି ହୁଏ ନା ଆମର ରିଫ୍ରାକ୍ସନ୍ ଆଣ୍ଡ ରିଫ୍ଲେକ୍ସନ୍ ପାଇଁ ହେଲା। ଆଉ ଆମର ଯେଉଁ ଗ୍ଲୁକୋଜ୍ ହେଲା, ଏକ କେଉଁ ପ୍ରକାରର ସୁଗାର? ଏକ୍ଜାମରେ ଆସିଥିଲା ପୂର୍ବ ଏକ୍ଜାମରେ, ସେ ହେଉଛି ଆମର ହେକ୍ସୋଜ୍। ତାପରେ ଆମର ଯେଉଁ ଟ୍ରାନ୍ସଫର୍ମର ହେଲା, କ'ଣ କନଭର୍ଟ କରେ? ସିଏ ଆମର ଲୋ ଭୋଲ୍ଟେଜ୍ ଏସିକୁ ହାଇ ଭୋଲ୍ଟେଜ୍ ଏସିରେ ପରିଣତ କରେ ଟ୍ରାନ୍ସଫର୍ମର ହେଲା। ଆଉ ହେଉଛି ଆମର ଯେଉଁ ଆମର ରକ୍ତ ହେଲା, ରକ୍ତ ଆମର କେଉଁ ପ୍ରକାରର ଟିସ୍ୟୁ? ସିଏ ଏକ କନେକ୍ଟିଭ୍ ଟିସ୍ୟୁ ହେଲା, ଯେହେତୁ ବଡ଼ିର ସବୁ ଜାଗାରେ ସେ କନେକ୍ଟ ହେଇକି ଥାଏ। ଜଣେ ସୁସ୍ଥ ମଣିଷର ରକ୍ତଚାପ କେତେ, ବ୍ଲଡ଼ ଗ୍ରୁପ୍ କେତେ? ଆମର ମନେ ରଖିଥାନ୍ତୁ 120/18। ଆଉ ଆମର ଯେଉଁ ବ୍ଲଡ଼ ପ୍ରେସର ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? ସ୍ଫିଗ୍ମୋମାନୋମିଟର ହେଲା। ଏଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତେଣୁକରି ମୁଁ କହିଲି, ଆପଣମାନେ ମନେ ରଖିବେ। ତା ସହିତ ଆଉ କିଛି କହୁଛି। ଆମର ଯେଉଁ ଗାଈମାନେ ଯେଉଁ ଆମର ଘାସକୁ କେଉଁଠି ଆମର ଷ୍ଟୋର୍ କରିଥାନ୍ତି? ସେମାନେ ତ ଡାଇରେକ୍ଟ ଗିଳି ଦିଅନ୍ତି ନା, ଗିଳିକି ସେମାନେ ପଛେ ପାଗଳି କରିକି ଖାଆନ୍ତି। କେଉଁଠି ଷ୍ଟୋର୍ ହୋଇକି ରୁହେ ଗାଈ ଗୋରୁମାନେ ଖାଆନ୍ତି ଯେଉଁ? ଆମର ରିଉମେନ୍ରେ ହେଲା, ରିଉମେନ୍। ଆଉ ଆମର କିଡ଼ନୀର କାମ କ'ଣ? କିଡ଼ନୀ ତାର କାମ କ'ଣ? ସେ କ'ଣ କରେ? ଆମର ବଡ଼ିର ବର୍ଜ୍ୟବସ୍ତୁକୁ ସବୁ ବାହାର କରିବା ପାଇଁ, ଝାଳ ଆକାରରେ, ପରିସ୍ରା ଆକାରରେ ବାହାର କରିବା ପାଇଁ ସାହାଯ୍ୟ କରେ। ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଏକ୍ସକ୍ରିସନ୍। ଆଉ ଆମର ଲଙ୍ଗସର କାମ ହେଉଛି କ'ଣ? ଆମର ରେସ୍ପିରେସନ୍ କୁହାଯାଏ। ଆଉ ଷ୍ଟମାକ୍ର କାମକୁ କ'ଣ କୁହାଯାଏ? ଡାଇଜେସନ୍ କୁହାଯାଏ ହେଲା। ଆଉ ଆମର ଯେଉଁ ଆମର ବଡ଼ିର ଯେଉଁ ମ୍ୟାକ୍ସିମମ୍ କ୍ୱାଣ୍ଟିଟିର ହେଲା ଯେଉଁ ସଲ୍ଟ ଦେଖିବାକୁ ମିଳେ, ତାର ନାମ କ'ଣ? ଆମର କ୍ୟାଲସିୟମ୍ ଫସଫେଟ୍। ଆଉ ଆମର ଯେଉଁ ହ୍ୟୁମାନ୍ ବଡ଼ିରେ କେତେ ଯୋଡ଼ା ରିବନ୍ ଅଛି? ଆମର 12 ଯୋଡ଼ା ରିବନ୍ ଅଛି, 24ଟି ହେଲା। ମଣିଷ ଶରୀରରେ ସବୁଠାରୁ ଷ୍ଟ୍ରଙ୍ଗ ପାର୍ଟ କେଉଁଟା? ମଣିଷ ଶରୀରର ସବୁଠୁ ଷ୍ଟ୍ରଙ୍ଗ ପାର୍ଟ ହେଉଛି ଏନାମେଲ୍ ହେଲା, ଦାନ୍ତରେ ଥାଏ। ଏହା ତିଆରି କେଉଁଥିରେ ନା କ୍ୟାଲସିୟମ୍ ଫସଫେଟ୍ରେ ହେଲା। ଆଉ ଆମର ମଣିଷ ଶରୀରରେ ଯେଉଁ ମେମୋରି ପାୱାର କେଉଁଠି ଥାଏ? ଆମର ସେରିବ୍ରମ୍ରେ ଥାଏ। ସବୁ ନୋଟ୍ କରନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମର ଯେଉଁ କ୍ଷୀରରେ ହେଲା ମିଳୁଥିବା ମୁଖ୍ୟ ପ୍ରୋଟିନ୍ର ନାମ କ'ଣ? ଆମର କ୍ୟାଜିନ୍ ହେଲା। ଆଉ କେଉଁ ବ୍ଲଡ଼ ଗ୍ରୁପ୍ ସର୍ବଦା ମାନେ ସର୍ବଦାତା ହେଲା, ସମସ୍ତଙ୍କୁ ଦେଇପାରିବେ? କେଉଁ ବ୍ଲଡ଼ ଗ୍ରୁପ୍? ଆମର ବ୍ଲଡ଼ ଗ୍ରୁପ୍ ହେଉଛି ଓ, ସମସ୍ତଙ୍କୁ ରକ୍ତଦାନ କରିପାରିବ ହେଲା। ଆଉ କିଏ ଆମର କେଉଁ ବ୍ଲଡ଼ ଗ୍ରୁପ୍ ଆମର ସମସ୍ତଙ୍କ ଠାରୁ ଆଣିପାରିବ ବ୍ଲଡ଼, କିନ୍ତୁ ଦେଇପାରିବନି ସମସ୍ତଙ୍କୁ? ଆମର AB blood group ସମସ୍ତଙ୍କ ଠାରୁ ଆଣିପାରିବ ହେଲା। ଆଉ ଆମର ମନେ ରଖିଥାନ୍ତୁ, ବ୍ଲଡ଼ର ଆମର pH value ହେଉଛି 7.35 ହେଲା। ଆଉ ଆମର ବ୍ଲଡ଼ ଗ୍ରୁପ୍ କିଏ ଡିସ୍କଭର କରିଥିଲେ କହିଲେ ଆମର କାର୍ଲ ଲାଣ୍ଡଷ୍ଟେନିୟର ହେଲା। ତାର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।